ନିଉ ମୁମ୍ବାଇର ଏରୋଲିଠାରେ କୋଟି କୈବଲ୍ୟନାଥ ଜଗତ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ 108 ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପ୍ରତିଷ୍ଠାତା ସଭାପତି କାହ୍ନୁଚରଣ ସାହୁ, ଉପସଭାନେତ୍ରୀ କାମିନୀ ଦାସ, ସମ୍ପାଦିକା ମମତା ରାଉଳ, କୋଷାଧ୍ୟକ୍ଷ ଗୋପାଳ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏରୋଲି ସେକ୍ଟର 3ରେ ଥିବା ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ମନ୍ଦିରର ମୁଖ୍ୟ ରେଣୁ ଅଗ୍ରୱାଲଙ୍କ ସହଯୋଗରେ ଖୁବ୍ ଆଡମ୍ବରରେ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ହୋଇଥିଲା। ଚେମ୍ବୁରସ୍ଥିତ ଜୟ ହନୁମାନ ସେବା ମଣ୍ଡଳ ଦ୍ୱାରା 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ମଣ୍ଡଳ ସଭାପତି ବାଲେୟା ମାଷ୍ଟରଙ୍କ ନେତୃତ୍ୱରେ ଲକ୍ଷ୍ମଣ ମାଷ୍ଟର, ରାମକୃଷ୍ଣ ମାଷ୍ଟର, ରଘୁନାଥ ମାଷ୍ଟରଙ୍କ ସମେତ 10 ଜଣିଆ ଟିମ୍ ହନୁମାନ ଚାଳିଶା ପାଠ କରିଥିଲେ।
ମୁମ୍ବାଇ ଏରୋଲିରେ ଜଗନ୍ନାଥ ମନ୍ଦିରଟିଏ ତିଆରି କରିବା ପାଇଁ ପ୍ରବାସୀ ଓଡ଼ିଆମାନେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଆଜି 108 ହନୁମାନ ଚାଳିଶା ମାଧ୍ୟମରେ ସେମାନେ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଏକ କରିବା ପାଇଁ ଜଣେ ପ୍ରବାସୀ ଓଡ଼ିଆ ଯୁବକ କାହ୍ନା ସାହୁଙ୍କ ଉଦ୍ୟମରେ ଆଜି ସମସ୍ତେ ଏକ ହୋଇଛନ୍ତି। ଏଠି ଆମ ସହିତ ଆଉ ଜଣେ ମହିଳା ବି ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ସେ ତାଙ୍କ ନିଜର ମତାମତ ଆମ ଚ୍ୟାନେଲକୁ ଜଣାଇବେ।
ନମସ୍କାର, ମୁଁ ପ୍ରୀତି କୁମାର ପାଲ, ଆଉ ଏରୁଲି ଗାଁରୁ କହୁଛି। ଆଉ ସମସ୍ତେ ମତ ଦେଲେ ଆମର ଏରୁଲି ଗାଁରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ମତ ଦେଲେ ଆମର ଏଇ ଜଗନ୍ନାଥ ମନ୍ଦିର ହେଇପାରିବ। ଆଉ ସମସ୍ତେ କିଛି କିଛି ସାହାଯ୍ୟ କଲେ ଏ ଜଗନ୍ନାଥ ମନ୍ଦିର ହେଇପାରିବ। ଧନ୍ୟବାଦ।
ପଣ୍ଡିତ ସୁଦାମ କୁମାର ଦାସ। ମୋତେ ଏଇ ଫାଉଣ୍ଡେସନର ଏଇ ଟ୍ରଷ୍ଟ ବାଲା ମୋତେ ଡାକିଛନ୍ତି ଆଜି ପୂଜା କରିବା ପାଇଁ। ଆଉ ସବୁ ପ୍ରବାସୀ ଓଡ଼ିଆମାନଙ୍କୁ ଏକ କରି ଆମେ ଗୋଟିଏ ମନ୍ଦିର ତିଆରି କରିବାକୁ ଚାହୁଁଛୁ। ଆଉ ଏ କାର୍ଯ୍ୟଟି ବି ଜଲ୍ଦି ପୁରା ହେବାକୁ ଯିବ। ଆଉ ଆମର ସବୁ ଭାଇ, ଓଡ଼ିଆ ଭାଇମାନେ ଏକତ୍ର ହେଇ ସହଯୋଗ କଲେ ଆଉ ଜଲ୍ଦି ବି ହେବ। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ଶୁଭକାମନା କରୁଛି, ପ୍ରାର୍ଥନା କରୁଛି କି ଆମର ଯେଉଁ ଭାଇମାନେ ସବୁ ମୋତେ ଡାକିଛନ୍ତି, ତାଙ୍କର କାର୍ଯ୍ୟ ଜଲ୍ଦି ସିଦ୍ଧ ହେଉ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ମୁଁ ଧନ୍ୟବାଦ।
ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ନତମସ୍ତକ ହୋଇ ମୁଁ ଏତିକି ମାତ୍ର ଆଶା କରୁଛି, ପ୍ରଭୁ କୋଉଠି ଜ୍ୟୋତି ରୂପରେ ଲୁଚିକି ଅଛନ୍ତି, କେବେ ଆମକୁ ଦର୍ଶନ ଦେବେ, ସମସ୍ତଙ୍କର ଅଭିଳାଷା କେବେ ପୂର୍ଣ୍ଣ କରିବେ। ଏ ଜଗତର ଠାକୁର ଜଗନ୍ନାଥ କୋଉଠି ଲୁଚିକିରି ଅଛନ୍ତି? ପ୍ରଭୁ ଯେତେ ଶୀଘ୍ର ପାରିବେ ଏ ଏରୋଲି ଗ୍ରାମରେ ବିଜୟ କରନ୍ତୁ। ସମସ୍ତଙ୍କର ଆଶା ଓ ଅଭିଳାଷା କେମିତି ବେଶୀ ଶୀଘ୍ର, ଅତି ଶୀଘ୍ର ପୂର୍ଣ୍ଣ କରିବେ, ସେତିକି ମୋର ଆଶା ଓ ଅଭିଳାଷା। ଏତିକି କହି ମୁଁ ମୋର ଦୁଇ ଶବ୍ଦ ସମାପ୍ତ।
ମୁମ୍ବାଇ ଅଞ୍ଚଳର ଜଣାଶୁଣା ପ୍ରବାସୀ ଓଡ଼ିଆ ପଣ୍ଡିତ ଶାସ୍ତ୍ରୀ ସୁଦାମ ସାବତ ପୂଜାର୍ଚ୍ଚନା କରିଥିଲେ। କଲ୍ୟାଣ ଉତ୍କଳ ଯୁବ ସମିତି ପକ୍ଷରୁ ସଭାପତି ଜଗନ୍ନାଥ ପଢ଼ିଆରୀ, ସାଂସ୍କୃତିକ ସମ୍ପାଦକ ସୁଶାନ୍ତ ଜେନା, କୋଷାଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ ଏବଂ ସନ୍ଦୀପ ଚୌଧୁରୀ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଦିବାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ସଭାପତି ସୁରେଶ ସ୍ୱାଇଁ, ନିରଞ୍ଜନ ଭାଇ, ବିଜୟ ଭାଇ ଏବଂ ଅନ୍ୟ ସହଯୋଗୀମାନେ ପ୍ରସାଦ ସେବନ କରାଇବା ଦାୟିତ୍ୱ ନିର୍ବାହ କରିଥିଲେ।
ବଡ଼ ଗୋଟେ ବଡ଼ ଆଶା ଅଛି ଯେ ଜଗନ୍ନାଥ ମନ୍ଦିର ଆୟୁର୍ବେଦିକ କରିବା ପାଇଁ, ଆୟୁର୍ବେଦିକ ଜଗନ୍ନାଥ ମନ୍ଦିର କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଯେମିତି ଆମର ଜଲ୍ଦି ଜଲ୍ଦି ମନ୍ଦିରଟା ହେଇଯାଉ, ଏତିକି ଆମର ମନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କ ତରଫରୁ ବହୁତ କିଛି ଆମକୁ ସାହାଯ୍ୟ ମିଳୁଛି। ତ ଆମେ ଚାହୁଁଛୁ କି ଆମେ ସବୁ ଗୋଟେ ହେଇକିରି, ଆମେ ଯେଉଁ ଓଡ଼ିଆବାସୀ, ଯେଉଁ ଆଜି ଇଏ ଗୋଟେ ଗ୍ରୁପ୍, କାଲି ସିଏ ଗୋଟେ ଗ୍ରୁପ୍, ଏମିତି ନାହିଁ। ଆମେ ସବୁ ଏମିତି କ'ଣ ଗୋଟେ କରିବା କି ସମସ୍ତେ ବାନ୍ଧି ହେବ। ତ ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ହେଇଛୁ। ଆଉ ଖାଲି ମୁଁ କରିଛି ବୋଲି ନାହିଁ, ମୋ ସହିତ ଆମର ମଣ୍ଡଳୀରେ ଯେତିକ ସ୍ତ୍ରୀ ଲୋକ ଦେଖୁଛନ୍ତି, ଆମର ଏ ମଣ୍ଡଳୀରେ ସ୍ତ୍ରୀ ଲୋକ ଅଧିକ କାମ କରନ୍ତି, ପୁରୁଷ ଟିକେ କମ୍ କାମ କରନ୍ତି। କାହିଁକି ଘରରେ କି ଜଣେ ଇନଭଲ୍ଭ ଅଛନ୍ତି, ଆଉ ତାର ଅର୍ଥ ନାହିଁ କି ପୁରୁଷ ଲୋକ ଇନଭଲ୍ଭ ନାହାନ୍ତି। ସେମାନେ ବ୍ୟାକ୍ ସପୋର୍ଟରେ ଆମର ଅଛନ୍ତି। ଆଉ ଆଜ୍ଞା ଆମର ଭଜନ କୀର୍ତ୍ତନର ଲିଡ୍ ନିଅନ୍ତି। ଆଉ ବାକି ଯେତିକି ଆମର ସବୁ ଭାଉଜମାନେ ଅଛନ୍ତି, ସମସ୍ତେ ମୋର ସଲାହକାର ଭାବରେ, ନୋ ଡାଉଟ୍ ସମସ୍ତଙ୍କ ପାଖରେ ବଡ଼ ବଡ଼ ପଦବୀ ଅଛି, ଫିର୍ ବି ସଲାହକାର ଭାବରେ ଅଛନ୍ତି। ଆଉ ଚାଲିଛି ଆମର ସଂସ୍ଥା ଏମିତି ଜଗନ୍ନାଥଙ୍କ ଭରସାରେ, ଜଗନ୍ନାଥ ମନ୍ଦିରଟିଏ କରିବା ପାଇଁ। ଆଉ ଭଲ ଲାଗିଲା ଆମକୁ ONR news ଚ୍ୟାନେଲର ଯେଉଁ କଭରେଜ ପାଇଁ, ପବିତ୍ର ଭାଇନା, ଜଗନ୍ନାଥ ଭାଇନା ଆଉ ଆମର
ଅନୁଷ୍ଠାନ ସଭାପତି କାହ୍ନୁଚରଣ ସାହୁ, କାମିନୀ ଦାସ, ମମତା ରାଉଳ, ଗୋପାଳ ନାୟକ, ଲଳିତା ଭୂୟାଁ, ଶଙ୍କର ରାଉଳ, ସରୋଜ ପାତ୍ର, ପପୁ ନାୟକ, ମାମୁନି ସାହୁ, ଲୀଳାବତୀ ପ୍ରଧାନ, ପ୍ରୀତି ପାଲ, ଅଜୟ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁମ୍ବାଇରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।